ପାଣି, ପାଣି ଆଉ ପାଣି। ବିଦ୍ୟାଳୟରୁ ଦେବାଳୟ, ଯୁଆଡେ ଦେଖିବେ ସିଆଡେ ଜମିଛି ପାଣି। ଫରକ କେବଳ ଏତିକି, କେଉଁଠି ଆଣ୍ଠୁଏ ପାଣି ତ ଆଉ କେଉଁଠି ଅଣ୍ଟାଏ। ଏହା ଭିତରେ ସବୁଠାରୁ ବଡ଼ କଥା ହେଲା, ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ଜମିଛି।
ଅଣ୍ଡିରି ପୁଅମାନେ ପେଣ୍ଟ ଟେକି ଯାଉଛନ୍ତି। ଆଉ ଦେଖନ୍ତୁ, ଜଣେ ବାବୁ ବି ଯାଉଛନ୍ତି କେମିତି, କେଉଁ ଅବସ୍ଥାରେ। କାମ ଅଛି ନା। କେନ୍ଦ୍ରାପଡ଼ା ବ୍ଲକ, 1 ନମ୍ବର ବ୍ଲକ। ବର୍ଷା ହେଲେ ଏଇ ସମସ୍ୟା। ଆର ସମାଧାନ ଗୋଟେ ବାଟ କରିଛନ୍ତି, ସେ ବାଟରେ ବର୍ତ୍ତମାନ ତା ଫୁଲ କାମ କରିନାହାନ୍ତି। 2 ବର୍ଷ ହେଲା ଅଧା ରହିକି ସେ କାମ ପଡ଼ିଛି। କେନାଲକୁ ଗୋଟେ ସୋଟ ବସେଇଛନ୍ତି, କିନ୍ତୁ 2 ବର୍ଷ ହେଲା ଅଧା ରହିଛି। ଜନସାଧାରଣ ସବୁ ପ୍ରବଳ ହଇରାଣ। ଯେ ମୁଁ ନିଜେ ବି ବିଡ଼ିଓଙ୍କୁ 3 ଥର ଭେଟିକି ଏ ବିଷୟରେ କହିଛି, ତା ଭିତରେ କିଛି ନାହିଁ। କିଛି ୟା ତ ବୁଡ଼ିଯିବ, ଯେଉଁ କଣ୍ଟିନ୍ୟୁ 4 ଦିନ ବର୍ଷା ହେବ, ବ୍ଲକ ବୋଧେ ବୁଡ଼ିଯିବ।
ବର୍ଷା ଲାଗି ରୁହେ।
କେନ୍ଦ୍ରାପଡ଼ାରେ ଲଗାଣ ବର୍ଷା ଯୋଗୁଁ ସହରର କିଛି ସ୍ଥାନରେ ଜଳବନ୍ଦୀ ଅବସ୍ଥା। ତଳିଆ ଅଞ୍ଚଳରେ ପରିସ୍ଥିତି ଅଣାୟତ୍ତ। ସରକାରୀ କାର୍ଯ୍ୟାଳୟରେ ମଧ୍ୟ ସମାନ ଚିତ୍ର। ତିନି ମୁହାଣୀଠାରେ ଥିବା ଉଠା ଜଳସେଚନ କାର୍ଯ୍ୟାଳୟରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ବର୍ଷା ପାଣିରେ ଭାସୁଛି ଗୁରୁତ୍ୱପୂର୍ଣ୍ଣ ଫାଇଲ। ସେହିଭଳି ବ୍ଲକ ପରିସରରେ ମଧ୍ୟ ସମାନ ଅବସ୍ଥା। ସାଧାରଣ ଲୋକେ ବ୍ଲକ କାର୍ଯ୍ୟାଳୟକୁ ଯିବା ପାଇଁ ନାନା ସମସ୍ୟା ଭୋଗୁଛନ୍ତି। ଆଉ ଏହି ଚିତ୍ର ହେଉଛି ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର, ଯେଉଁଠି ଆଣ୍ଠୁଏ ଉଚ୍ଚର ପାଣି ଜମିଛି।
ଆମର ଏକ୍ଜିକ୍ୟୁଟିଭ ଅଫିସର ଏବଂ ତାଙ୍କ ଟିମ୍ ଲାଗିଛନ୍ତି। ତାଙ୍କର ଅଲରେଡ଼ି କେତେଟା ଜାଗାରେ ତାଙ୍କର ମୋଟର ପମ୍ପ ଦ୍ୱାରା ଯେଉଁ ଲୋ ଲାଇଂ ଏରିଆ ଅଛି, ସେଇ ଜାଗାରୁ ପାଣି ନିଷ୍କାସନ କରିବା ପାଇଁ ପଦକ୍ଷେପ ନେଉଛନ୍ତି।
ଡ୍ରେନେଜ, ବର୍ଷା ସିଜନ ଆସିଲା, ଡ୍ରେନେଜ କାମ ସରିଲା ନାହିଁ, ଡ୍ରେନ୍ କାମ ସରିଲା ନାହିଁ, ଯାହାଦ୍ୱାରା ସବୁ ତଳି ଅଞ୍ଚଳରେ ପାଣି ଜମିକି ରହୁଛି। ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ କରାଯାଇପାରିବ?
ଏବେ ଯେହେତୁ ବର୍ଷା ଆଜି କାଲି ବର୍ଷା ହେଉଛି, ତେଣୁ ଯେଉଁ ଜାଗାରେ ଲୋ ଲାଇଂ ଏରିଆ ଅଛି, ତାକୁ ଆମେ ମୋଟର ପମ୍ପ ଦ୍ୱାରା ପାଣି ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରୁଛୁ।
ବର୍ଷା ଅଫିସ ଭିତରେ, ଅଫିସ ରୁମ୍ ଭିତରେ ସବୁ ପାଣି ପଶିଛି। ଆଉ ଏଇଟା ଟିକେ ଖାଲୁଆ ଅଞ୍ଚଳ, ତେଣୁ ପ୍ରାୟତଃ ଲଗାତାର ବା ଟିକେ ବେଶୀ ପରିମାଣରେ ବର୍ଷା ହେଲେ ଏ ଏରିଆ ସବମର୍ଜ ହୁଏ। ଆଉ ସେଇ ପରିସ୍ଥିତି ଯୋଗୁଁ ମାନେ କାର୍ଯ୍ୟକ୍ରମ ବ୍ୟାହତ ହେଉଛି।
ଅଫିସ କାର୍ଯ୍ୟ ହେଇପାରୁନି?
ଅଫିସ କାର୍ଯ୍ୟ ବ୍ୟାହତ। ଅଫିସ ଭିତରେ ତ ପାଣି ସବୁଠି, ଷ୍ଟାଫ୍ ମାନେ ଆସିଥିଲେ, ବସିଗଲେ। ଏ କାଗଜପତ୍ର ଆମେ ର୍ୟାକ୍ ତାକୁ ଅଫିସ ଭିତରେ ଯେତିକି ପାଣି ହେଉଛି, ଆମେ ତାକୁ ଥଇଥାନ କରୁଛୁ। ଏମିତି ଅନଏକ୍ସପେକ୍ଟେଡ଼ ରେନ୍ ହେଲେ ଇଏ ଆମର ଯେଉଁ ୱାଚମ୍ୟାନ୍ ଅଛନ୍ତି, ତାକୁ ଉଠା ଉଠି କରୁଛନ୍ତି, ଉପରକୁ ଉଠେଇ।
ସରକାରୀ ସ୍କୁଲଗୁଡ଼ିକ ଅବସ୍ଥା ମଧ୍ୟ ଭୟଙ୍କର। ଏ ହେଉଛି ଗୁଲନଗର ହାଇସ୍କୁଲର ଦୃଶ୍ୟ। ଲଗାଣ ବର୍ଷା ପରେ ସ୍କୁଲ ପରିସର ଜଳଭଣ୍ଡାର ପରି ଦେଖାଯାଉଛି। ଆଉ କ୍ଲାସ ରୁମକୁ ଯିବା ପାଇଁ ପିଲା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଜଳ ଜମି ରହିବା ଯୋଗୁଁ ସ୍କୁଲରେ ପାଠପଢ଼ା ମଧ୍ୟ ବ୍ୟାହତ ହେଉଛି।
ବହୁତ ଅସୁବିଧାର କାରଣ ସାଜିଛି, କାରଣ ଏଇଟା ଏବେକା ସ୍କୁଲ ନୁହେଁ, ଏଇଟା ବହୁତ ପୁରୁଣା ସ୍କୁଲ। ଯେତେବେଳେ ଆମର ରାସ୍ତା ଆରମ୍ଭ ହେଇନଥିଲା, ଏଇ ଯେଉଁ ନୂଆ ରାସ୍ତା ଏବେ ଯାଇଛି, ସେଇଟା ଲେବୁଲରେ ଥିଲା। କିନ୍ତୁ ବର୍ତ୍ତମାନ ରାସ୍ତା ହେବା ଦ୍ୱାରା ରାସ୍ତାର ହାଇଟ୍ ଅଧିକା ହେଇଯାଇଛି। ଆଉ ପଛପଟେ ଯେଉଁ ଆମର ସ୍କୁଲର ସେ ଗୋଟେ ଲୋକାଲ ଲୋକଙ୍କର ଜାଗା ଥିଲା, ସିଏ ତାକୁ ଖାଲ ଥିଲା, କିନ୍ତୁ ସେ 6 ମାସ ହେବ ସେ ମାଟି ବି ପକାଇ ଦେଇ ତାଙ୍କର ସେଇଟା ପଛ ବି ହାଇଟ୍ କରିଦେଇଛନ୍ତି, ଯାହାଦ୍ୱାରା କି ଆମର ଯେଉଁ ପାଣି ନିଷ୍କାସନ ପାଇଁ କୌଣସି ଆଉ ମାନେ ସୁବିଧା ନାହିଁ। ବର୍ଷା ଦିନେ ଯାହା ପାଣି ହେଉଛି, ଏଇଠି ଠୁଳ ହେଇକି ରହୁଛି। ଆଉ ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ ଯେଉଁ ପିଲାମାନେ ଆମର ଆସୁଛନ୍ତି, ଛୋଟ ଛୋଟ ପିଲାମାନେ, ସେଇଟା କିଛି ଦିନ ପାଣି ଷ୍ଟୋର୍ ହେଇ ରହିବା ଦ୍ୱାରା ସେଇଟା ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେଇକିରି ପିଲାମାନଙ୍କ ବିଭିନ୍ନ ପ୍ରକାର ଯେଉଁ ରୋଗର ଶିକାର ବି ହେଇପାରିବେ, କ'ଣ ହେଇପାରନ୍ତି। ଏବଂ ତା ସହିତ ମଧ୍ୟ ଯେଉଁ ଯିବା ଆସିବା ସମୟରେ ବି ବେଶୀ ଦିନ ପାଣି ରହିବା ଦ୍ୱାରା ଶିଉଳି ହେଇକିରି ସାଇକେଲ ଯେଉଁ ଯାଉଛନ୍ତି କି ଆମର ଷ୍ଟାଫ୍ ମାନେ ଯେଉଁ ଗାଡ଼ି ଧରିକିରି ଆସୁଛନ୍ତି, ସେ ବି ମାନେ ଖସିକିରି ଯାଇକି ଦୁର୍ଘଟଣା ବି ସମ୍ମୁଖୀନ ହେବାର ଆଶଙ୍କା ରହୁଛି।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।